ତ ଆଜି ସକାଳୁ ସକାଳୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି OSSC ତରଫରୁ, ଯେଉଁଟାକି ଆପଣମାନଙ୍କ ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଥିଲା, ତ ବର୍ତ୍ତମାନ ତା ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ନିଶ୍ଚିତ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ନିହାତି ଦରକାର, କାରଣ ତୁମେ ତ ଜାଣିଛ ପଇସା ପତ୍ର ଖେଳ ହେଉଛି। ସମସ୍ତେ ଜାଣନ୍ତୁ ପ୍ରଥମେ। ତ ଏବେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍, ଏଇଟା ଗୋଟେ ଅସମ୍ଭବକୁ ସମ୍ଭବ କରିକି ଦେଖାଇ ଦେଇଛନ୍ତି, ହେଲା। ତ ପୁରା ଯୋଜନାବଦ୍ଧ ଭାବେ ଚାଲିଥିଲା ପ୍ରଶ୍ନପତ୍ର ଦଲାଲି ରାକେଟ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦେଖିନିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା OSSC ଦ୍ୱାରା ପରିଚାଳିତ କନିଷ୍ଠ ଯନ୍ତ୍ରୀ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଜି ଆଉ 8 ଜଣଙ୍କୁ ଗିରଫ କରିଚାଲିଛି। ସେଇଭଳି ଗିରଫ କରିଚାଲ, କେତେ ଜଣ ବାହାରୁଛନ୍ତି ଆମେ ଟିକେ ଦେଖିବୁ। ଓଡ଼ିଶାବାସୀ ସମସ୍ତେ ଅନେଇକି ରହିଛନ୍ତି। ତ ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ଓ ଅନ୍ୟ 3 ଜଣ ବିହାର ଓ ପଶ୍ଚିମବଙ୍ଗର। ଆରେ, ଆମ ଓଡ଼ିଶାରେ ତ ପରୀକ୍ଷା ହେବ, ଆମେ କ'ଣ ପାଇଁ ପଶ୍ଚିମବଙ୍ଗ, ବିହାର ଫିହାର ଏମାନଙ୍କୁ କ'ଣ ପାଇଁ ଆମେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦେବା? ସେମାନଙ୍କ ପାଖକୁ କେମିତି କୋଶ୍ଚିନ୍ ଗଲା? ତ ସେଇଟା ବର୍ତ୍ତମାନ ପରୀକ୍ଷା ଆଶାୟୀଙ୍କ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ଏଇ ଘଟଣାର ସମ୍ପୃକ୍ତ ଓଡ଼ିଶାର 5 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ସରକାରୀ କର୍ମଚାରୀ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ପୁରା ସରକାରୀ କର୍ମଚାରୀ, ହେଲା। ତ ତା ମାନେ ଭାବିପାରୁଥିବେ, ଏଇ ସରକାରୀ କର୍ମଚାରୀ ହିଁ ସବୁ ଘୋଟାଲା କରୁଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାକେଟ୍ର ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି, ବିହାର ବିଶାଲ କୁମାର ଚୌରାସିଆ, ଯାହାକୁ ହେଇଛି 35 ବର୍ଷ, ତା ସାନ ଭାଇ ବିକାଶ କୁମାର 30, ଯାହାକୁ ହେଇଛି ଯେଉଁ 30 ବର୍ଷ, ପଶ୍ଚିମବଙ୍ଗର ଏକ ପ୍ରିଣ୍ଟିଂ ପ୍ରେସର କର୍ମଚାରୀ ଯେଉଁଟାକି ବୀରେନ୍ଦ୍ର ସିଂ ଯିଏ ଓରଫ ପାସୱାନ, ଗଞ୍ଜାମ ଜିଲ୍ଲାର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଯାହାକୁ ହେଇଛି 33 ବର୍ଷ, ପଟ୍ଟା ସୁନୀଲ, ଯାହାକୁ ହେଇଛି 33 ବର୍ଷ, ଯାଜପୁରର ସୁଶାନ୍ତ କୁମାର ସାହୁ, ଯାହାକୁ ହେଇଛି 42 ବର୍ଷ, ବାଲେଶ୍ୱର ଜିଲ୍ଲାର ବଟକୃଷ୍ଣ ବେହେରା, ଯାହାକୁ ହେଇଛି 39 ବର୍ଷ ଓ ପ୍ରଶ୍ନଜିତ ସାହୁ, ଯାହାକୁ ହେଇଛି 28 ବର୍ଷ। ଏଇ 8 ଜଣକୁ ଆପଣମାନେ ଶୁଣିପାରୁଥିବେ, ଦଲାଲି କାମ କରିବା ପାଇଁ ଏମାନେ ରେଡ଼ି ଥିଲେ। ନଗଦ ଲକ୍ଷେ ଟଙ୍କା ଓ ମୋବାଇଲ ଜବତ ହୋଇଛି। ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇସାରିଛନ୍ତି। ନିଯୁକ୍ତି ରାକେଟ୍ ଓ ପ୍ରଶ୍ନପତ୍ର ପ୍ରଘଟ ମାମଲାର ମୁଖ୍ୟ ଅଭିଯୁକ୍ତ ବିଶାଲ କୁମାର ଚୌରାସିଆ ବିହାର ପାଟନାସ୍ଥିତ ଆକାଉଣ୍ଟସ୍ ଜେନେରାଲ ବା ଏଜି ଅଫିସରେ ଯେଉଁକି ବର୍ତ୍ତମାନ ଆକାଉଣ୍ଟାଣ୍ଟ ଅଛନ୍ତି, ହେଲା, କର୍ମଚାରୀ ଭାବେ ସେ ଅଛନ୍ତି। ତ ତାଙ୍କ ପାଖକୁ କେମିତି ଏଇ ପ୍ରଶ୍ନପତ୍ର କେମିତି ଗଲା? ତ ଆହୁରି ବର୍ତ୍ତମାନ ଅଛି କିଛି ଅପଡ଼େଟ୍। ପୂର୍ବରୁ ସେ ଆୟକର ବିଭାଗରେ ଆସିଷ୍ଟାଣ୍ଟ ଟ୍ୟାକ୍ସ ଅଫିସର ଭାବେ ପଶ୍ଚିମବଙ୍ଗ ଦୁର୍ଗାପୁରଠାରେ କାର୍ଯ୍ୟରତ ଥିବାବେଳେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଆଦି ରାଜ୍ୟରେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ହୋଇଥିବା ଏକାଧିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରିଥିବା ଅଭିଯୋଗ ହୋଇଥିଲା। ମାନେ ଏଥିରୁ ଭାବନ୍ତୁ, ଏମାନଙ୍କୁ ଯେତେ ପଇସା ଦେଲେ ବି ସରକାର ଏମାନଙ୍କୁ ଅଣ୍ଟୁନି, ହେଲା। ତ ଏମାନଙ୍କୁ ଚାକିରି ଦିଆହେବ ନା ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କୁ ଚାକିରି ଦିଆହେବ? ଆପଣମାନେ ନିଜେ କୁହନ୍ତୁ। ଏମାନେ ଯଦି ଏଏସ୍ଓ ମାନେ ଗୋଟେ ଅଫିସର ଲାଇନ୍ର ହେଇକି ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଥିବ, ଏମାନେ ତଥାପି ୟାଙ୍କୁ ପଇସା ଅଣ୍ଟୁନି। ତ ଆଉ କ'ଣ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି, ହେଲା। ତ ଏକାଧିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରିଥିବା ଅଭିଯୋଗ ହୋଇଥିଲା, ଯେଉଁଟାକି ସମ୍ପୃକ୍ତ ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚରେ ତାଙ୍କ ନାଁରେ ଏବେ ବି ମାମଲା ବିଚାରାଧୀନ ରହିଛି। ତେବେ ଗତ 16 ତାରିଖ, କେତେ 16 ତାରିଖ, ମାନେ ଏଇ ଯେଉଁ ଜୁଲାଇ 16 ତାରିଖ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରିଚାଳିତ ଜେଇ ସିଭିଲ୍ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପାଇଁ ବିଶାଳ କୁମାର ଏବଂ ପଶ୍ଚିମବଙ୍ଗରେ ଥିବା ଏକ ପ୍ରିଣ୍ଟିଂ ପ୍ରେସର କର୍ମଚାରୀ ବୀରେନ୍ଦ୍ର ସିଂଙ୍କୁ, ମାନେ ତାଙ୍କୁ ସବୁ ଟୋଟାଲି କ'ଣ କରାହେଇଛି ନା ଆରେଷ୍ଟ କରାହେଇଛି, ହେଲା। ତ ବର୍ତ୍ତମାନ ଏଇ ପ୍ରଶ୍ନପତ୍ର କେମିତି ଲିକ୍ ହେଇଛି, ବର୍ତ୍ତମାନ ହେଡ଼ିଂରୁ ଜାଣିପାରୁଥିବେ, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହେଇଛି। ଯଦି ଆମ ଓଡ଼ିଶାରେ ଏକ୍ଜାମ୍ ହେଉଛି, ଆମେ ବାହାରେ କ'ଣ ପାଇଁ ଏକ୍ଜାମ୍ଟାକୁ କଣ୍ଡକ୍ଟ କରିବା? ଇଏ ସବୁ ଆମ ରାଜ୍ୟ ସରକାରଙ୍କର ସବୁ ଇଏ ହେଉଛି ଦାୟୀ, ହେଲା। ରାଜ୍ୟ ସରକାରଙ୍କୁ ପିଲାମାନେ ସମସ୍ତେ ଦାୟୀ ଦେଉଛନ୍ତି, OSSCକୁ ସମସ୍ତେ ଦାୟୀ ଦେଉଛନ୍ତି। ତ ଭାଇମାନେ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏ ଅପଡ଼େଟ୍ଟି ପହଞ୍ଚି ଯାଇଥିବ। ତ ଏଇଭଳି ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।